ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରଥମ ଥର ଦୁଇଟି ଭାଷାରେ ଅର୍ଥାତ୍ ଇଂରାଜୀ ଏବଂ ଓଡ଼ିଆରେ ଅରିଜିନାଲ୍ ପାସ୍ ସର୍ଟିଫିକେଟ୍ ଯୋଗାଇ ଦିଆଯିବ। ଏହାକୁ ନେଇ ବୋର୍ଡ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରଧାନ ଶିକ୍ଷକଙ୍କୁ ଛାତ୍ରଛାତ୍ରୀଙ୍କ ନାମ, ବାପା ମାଙ୍କ ନାମକୁ ଓଡ଼ିଆ ଭାଷାରେ ସଠିକ୍ ଭାବରେ ସଂଗ୍ରହ କରି ଅନଲାଇନ୍ ମାଧ୍ୟମରେ ଦାଖଲ କରିବାକୁ କୁହାଯାଇଛି। ବୋର୍ଡ ୱେବସାଇଟ୍ରେ ଏଥିପାଇଁ ଶୀଘ୍ର ଲିଙ୍କ ଉପଲବ୍ଧ କରାଯିବ। ତେବେ ଅନଲାଇନ୍ ତଥ୍ୟ ଦାଖଲ ପୂର୍ବରୁ ଅଭିଭାବକଙ୍କଠାରୁ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ତଥ୍ୟ ସଂଗ୍ରହ କରି ଯାହାର ଯାଞ୍ଚ କରିବାକୁ ସ୍କୁଲକୁ କୁହାଯାଇଛି। ନାମଗୁଡ଼ିକର ବନାନ, ଶବ୍ଦକୁ ନିର୍ଭୁଲ ଭାବରେ ଲେଖିବାକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତ ପ୍ରକ୍ରିୟାକୁ 15 ଦିନ ମଧ୍ୟରେ ଅର୍ଥାତ୍ 20 ମେ 2026 ମଧ୍ୟରେ ସମାପ୍ତ କରିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ଯଦି ଏହାର ବା ଏଥିରେ ବିଳମ୍ବ ହୁଏ, ତେବେ ସାର୍ଟିଫିକେଟ୍ରେ ତ୍ରୁଟି ଘଟିପାରେ ବୋଲି ସତର୍କ କରାଯାଇଛି। ଏହା ସହିତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ଏହି ପ୍ରକ୍ରିୟା ତ୍ୱରାନ୍ୱିତ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତ୍ରୁଟି ଶୂନ୍ୟ ଭାବରେ ସମାପ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରଥମ ଥର ଦୁଇଟି ଭାଷାରେ ଅର୍ଥାତ୍ ଇଂରାଜୀ ଏବଂ ଓଡ଼ିଆରେ ଅରିଜିନାଲ୍ ପାସ୍ ସର୍ଟିଫିକେଟ୍ ଯୋଗାଇ ଦିଆଯିବ। ଏହାକୁ ନେଇ ବୋର୍ଡ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରଧାନ ଶିକ୍ଷକଙ୍କୁ ଛାତ୍ରଛାତ୍ରୀଙ୍କ ନାମ, ବାପା ମାଙ୍କ ନାମକୁ ଓଡ଼ିଆ ଭାଷାରେ ସଠିକ୍ ଭାବରେ ସଂଗ୍ରହ କରି ଅନଲାଇନ୍ ମାଧ୍ୟମରେ ଦାଖଲ କରିବାକୁ କୁହାଯାଇଛି। ବୋର୍ଡ ୱେବସାଇଟ୍ରେ ଏଥିପାଇଁ ଶୀଘ୍ର ଲିଙ୍କ ଉପଲବ୍ଧ କରାଯିବ। ତେବେ ଅନଲାଇନ୍ ତଥ୍ୟ ଦାଖଲ ପୂର୍ବରୁ ଅଭିଭାବକଙ୍କଠାରୁ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ତଥ୍ୟ ସଂଗ୍ରହ କରି ଯାହାର ଯାଞ୍ଚ କରିବାକୁ ସ୍କୁଲକୁ କୁହାଯାଇଛି। ନାମଗୁଡ଼ିକର ବନାନ, ଶବ୍ଦକୁ ନିର୍ଭୁଲ ଭାବରେ ଲେଖିବାକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତ ପ୍ରକ୍ରିୟାକୁ 15 ଦିନ ମଧ୍ୟରେ ଅର୍ଥାତ୍ 20 ମେ 2026 ମଧ୍ୟରେ ସମାପ୍ତ କରିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ଯଦି ଏହାର ବା ଏଥିରେ ବିଳମ୍ବ ହୁଏ, ତେବେ ସାର୍ଟିଫିକେଟ୍ରେ ତ୍ରୁଟି ଘଟିପାରେ ବୋଲି ସତର୍କ କରାଯାଇଛି। ଏହା ସହିତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ଏହି ପ୍ରକ୍ରିୟା ତ୍ୱରାନ୍ୱିତ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତ୍ରୁଟି ଶୂନ୍ୟ ଭାବରେ ସମାପ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରଥମ ଥର ଦୁଇଟି ଭାଷାରେ ଅର୍ଥାତ୍ ଇଂରାଜୀ ଏବଂ ଓଡ଼ିଆରେ ଅରିଜିନାଲ୍ ପାସ୍ ସର୍ଟିଫିକେଟ୍ ଯୋଗାଇ ଦିଆଯିବ। ଏହାକୁ ନେଇ ବୋର୍ଡ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରଧାନ ଶିକ୍ଷକଙ୍କୁ ଛାତ୍ରଛାତ୍ରୀଙ୍କ ନାମ, ବାପା ମାଙ୍କ ନାମକୁ ଓଡ଼ିଆ ଭାଷାରେ ସଠିକ୍ ଭାବରେ ସଂଗ୍ରହ କରି ଅନଲାଇନ୍ ମାଧ୍ୟମରେ ଦାଖଲ କରିବାକୁ କୁହାଯାଇଛି। ବୋର୍ଡ ୱେବସାଇଟ୍ରେ ଏଥିପାଇଁ ଶୀଘ୍ର ଲିଙ୍କ ଉପଲବ୍ଧ କରାଯିବ। ତେବେ ଅନଲାଇନ୍ ତଥ୍ୟ ଦାଖଲ ପୂର୍ବରୁ ଅଭିଭାବକଙ୍କଠାରୁ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ତଥ୍ୟ ସଂଗ୍ରହ କରି ଯାହାର ଯାଞ୍ଚ କରିବାକୁ ସ୍କୁଲକୁ କୁହାଯାଇଛି। ନାମଗୁଡ଼ିକର ବନାନ, ଶବ୍ଦକୁ ନିର୍ଭୁଲ ଭାବରେ ଲେଖିବାକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତ ପ୍ରକ୍ରିୟାକୁ 15 ଦିନ ମଧ୍ୟରେ ଅର୍ଥାତ୍ 20 ମେ 2026 ମଧ୍ୟରେ ସମାପ୍ତ କରିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ଯଦି ଏହାର ବା ଏଥିରେ ବିଳମ୍ବ ହୁଏ, ତେବେ ସାର୍ଟିଫିକେଟ୍ରେ ତ୍ରୁଟି ଘଟିପାରେ ବୋଲି ସତର୍କ କରାଯାଇଛି। ଏହା ସହିତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ଏହି ପ୍ରକ୍ରିୟା ତ୍ୱରାନ୍ୱିତ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତ୍ରୁଟି ଶୂନ୍ୟ ଭାବରେ ସମାପ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।